କୋଳରେ ବସିବାକୁ ମତେ ଭାରି ଇଚ୍ଛା ହଉଛି ବାବୁ। ଆଉ ମୋ ବାପା ଯଦି ନ ଆସନ୍ତି, ମୁଁ ସତ କହୁଛି ବାବୁ, ମୁଁ ଆମ ଗାଁ ନଈକି ଡେଇଁ ମରିଯିବି।
ଶୁଣୁଛ, ଶୁଣୁଛ, ମୋ ପୁଅର ବାପାଙ୍କ ସାଙ୍ଗ। ମୋ ପୁଅ ତା ବାପାଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ ହଉଛି। ମୁଁ ତମ ପାଖରେ ହାତ ଯୋଡୁଛି, ତା ବାପାଙ୍କୁ କହିଦବ, ସିଏ ଯେମିତି ଶୀଘ୍ର ତା ପାଖକୁ ଫେରି ଆସିବେ।
ମୁଁ ତମକୁ କଥା ଦଉଛି ମମତା, ଜଗନ ଖୁବ୍ ଶୀଘ୍ର ତା ବାବାକୁ ଫେରି ପାଇବ, ଫେରି ପାଇବ। ହେଲେ ଏଇଟା ସେ ସମ୍ଭବ ନୁହଁ, ଏବେ ସେ ସମ୍ଭବ ନୁହଁ, ସମ୍ଭବ ନୁହଁ।
ଏ ବାବା, ସେ କଥା କଣ କି, ମାନେ ତୋ ବାବା କାହିଁ ଆମ ପାଖକୁ ଆସିପାରୁନାହାନ୍ତି କହିଲୁ? ତାଙ୍କର ଗୋଟେ ବହୁତ ବଡ ଦଶା ପଡିଛି, ସେଥିପାଇଁ ସେ ଆମ ପାଖକୁ ଫେରି ପାରୁନାହାନ୍ତି। ତୁ ଗୋଟେ କାମ କରିବୁ, ତୁ ଯଦି ଆଜି ଦିନମାନ ସାରା ଚଗଲା ନ ହେଇ ଆମ ଠାକୁର ଘରେ ଚୁପଚାପ ଶୋଇପଡିବୁ, ତାହେଲେ କାଲି ତୋ ବାପା ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଓ, ଏଇ କଥା, ତାହେଲେ ମୋ ବାପା ଆସିଲା ବୋଲି ଯା।
ଏଇ ଦେଖୁଛ, ପିଲାଟା କେମିତି ବାପାକୁ ଦେଖିବା ପାଇଁ ବ୍ୟାକୁଳ ହଉଛି। ଦେଖ, ଶାସ୍ତ୍ର କହେ ପିଲାଙ୍କୁ ଠକିବା ମନା। ମୁଁ ତମ ପାଖରେ ହାତ ଯୋଡୁଛି, ତମେ ଏତେ ନିଷ୍ଠୁର ହୁଅନି। ଚାଲ, ଜଗନକୁ ଆମେ ଆମ ସାଥିରେ ନେଇଯିବା।
ତମେ କଣ ଭାବୁଛ? ତମେ କଣ ଭାବୁଛ ଜଗନ ଖାଲି ତମ ପୁଅ ଆଉ ମୋ ପୁଅ ନୁହଁ? ଜଗନକୁ ନେଇ ସାଙ୍ଗେ ଯିବା ପାଇଁ ମୋର কোনো ଇଚ୍ଛା ହଉନି, ଇଚ୍ଛା ହଉନି ମୋର। ହେଲେ ଏବେ ସେଇଟା ସମ୍ଭବ ନୁହଁ, ସମ୍ଭବ ନୁହଁ, ସମ୍ଭବ ନୁହଁ। କୌଣସି
ବୋଉ,
ଜଗନ,
ଏଇ ନେ।
ଏ କଳାପଟି, ଦଉଡ଼ି, ଏସବୁ କଣ ବାବା?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା। ରାତି ଅଧରେ ମତେ ନିଦ ହୁଏନି, ଆଉ ଏ ଖରା ବେଳାଟାରେ ମୁଁ ଶୋଇବି କେମିତି? ଆଉ ତୁ ତ କହିଛୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯଦି ଆମ ଠାକୁର ଘରେ ଶୋଇପଡ଼ିବି, ମୋ ବାପା ମୋ ପାଖକୁ ଫେରି ଆସିବେ। ସେଇଥିପାଇଁ ମୁଁ ଏଇ କଳା ପଟି ଆଣିଛି, ତୁ ମୋ ଆଖିରେ ବାନ୍ଧିଲେ ମୁଁ ଚୁପଚାପ ଠାକୁର ଘରେ ଶୋଇପଡ଼ିବି।
ଆଉ ଏ ଦଉଡ଼ି?
ବୋଉଲୋ, ଏ ଗୋଡ଼ ଦିଟା ମୋର ଭାରି ଅମାନିଆ ଲୋ। କେତେବେଳେ ଡିଆଁଟେ ମାରିଦବ, ମୋ ବାପା ଆଉ ମୋ ପାଖକୁ ଫେରିବେନି। ବାପା ନ ଫେରିଲେ ତୁ ତ କାନ୍ଦିବୁ କାନ୍ଦିବୁ, ଆଉ ମୋ ସାଙ୍ଗସାଥି ମାନେ ମତେ ଅନୁଭବ କହି ଚିଡେଇବେ ଲୋ। ବୋଉ, ନେ ଲୋ ବୋଉ, ନେ, ନେ ଲୋ ବୋଉ, ନେ, ତତେ ମୋର।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ତୁ ଏ ଜଗା ଓରଫ ଜଗା ଦାଦାକୁ ନାଲି ଆଖି ଦେଖେଇବେ, ନାଲି ଆଖି ଦେଖେଇବୁ?
ଜଗା ଦାଦା, ମତେ କାହିଁକି ମାରୁଛନ୍ତି? ମୋର ଦୋଷ କଣ?
ଦୋଷ ପଚାରୁଛୁ? ଦୋଷ? ଆବେ ଦୋଷ ପଚାରୁଛୁ? ଆଜି ତୋରି ରକ୍ତରେ ମୁଁ ହୋଲି। କରେ।
ହେଲେ କାହିଁକି?
ମୋ ମାଲିକ ସହିତ ତୁ ବେଇମାନ କାହିଁ କଲୁ? କଣ ପାଇଁ ମୋ ମାଲିକ ସହିତ ବେଇମାନ କଲୁ ରେ?
ହେଲେ ସାର୍, ହେଲେ ଜଗା, କିଛି ଦୋଷ ନାହିଁ ଜଗା ଦାଦା, ମୋର କିଛି ଦୋଷ ନାହିଁ। ମୋର ଦୋଷ କଣ?
ଦୋଷ? ଆବେ ତୋରି ପାଇଁ, କେବଳ ତୋରି ପାଇଁ ମୋ ମାଲିକର ସାନ ଭାଇଟା ଆତ୍ମହତ୍ୟା କରିଦେଲା। ଆବେ ପଚାରୁଛୁ ଦୋଷ? ଆବେ ମୋ ମାଲିକ ତୋ କଥା ବୁଝିବେ, ଆଉ ମତେ ମର୍ଡର ହେଇଛି ତୋତେ ତାଙ୍କ ପାଖକୁ ଆଣିବାକୁ।
ଆରେ କିଏ ତ ମାଲିକ ସିଏ?
ମୁଁ ମୀନାକେତନ ମହାକୁଡ଼। ମୁଁ ତାକୁ। ମୋ ନାଁ ମୀନାକେତନ ମହାକୁଡ଼। ମୁଁ ରାତିରେ ଗଉଡ଼। କ୍ଷୀର ବିକିବା ମୋର ଉତ୍ସାହ ଥିଲା। ଭଗବାନ ଚାହିଁଲେନି, ଆଶୀର୍ବାଦ କରିଦେଲେ। ମୁଁ ରାତାରାତି ବିଧାୟକ ମୀନାକେତନ ମହାକୁଡ଼। ହଁ, ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ପାଣି ବିକୁଛି, ଜଙ୍ଗଲ ବିକୁଛି, ଜମି ବିକୁଛି, ଆଉ ରକ୍ତ ବିକୁଛି।
ହେଲେ ସାର୍, ମୋର ଦୋଷ କଣ ସାର୍? ମତେ କାହିଁକି ମାରିବାକୁ ଚାହୁଁଛନ୍ତି?
ଏ ଶଳା, ଏ ପଚାରୁଛୁ ଦୋଷ କରେ? ଏ ତୋରି ପାଇଁ, ତୋରି ପାଇଁ ମୋ ସଂସାରଟା ଭାସିଗଲା। ତୋରି ପାଇଁ ମୋ ସାନ ଭାଇଟା ମରିଗଲା। ମୋ ଭାଇ କେମିତି ମଲା? ଏ ଶଳା, ଏ ଶଳା, ଭଲ ଭାବରେ ଜାଣିଛୁ, ଭଗବାନଙ୍କୁ ମୁଁ ଯେତିକି ଭଲ ପାଏ, ତାଠାରୁ ବେଶୀ ଭଲ ପାଏ ମୋ ସାନ ଭାଇ। ଦେଖ ଶଳା, ମୋ ଭାଇ କେମିତି ମଲା।
କହୁଛି, କହୁଛି।
ଆଜ୍ଞା ସାର୍, ମାଧବ ବାବୁ ମାଧବ ବାବୁର ଝିଅ ମୋନାଲିସାକୁ ଭଲ ପାଉଥିଲେ ଆଉ ତାକୁ ବିବାହ ପ୍ରସ୍ତାବ ବି ଦେଇଥିଲେ। ଆଉ ସେ ମୋନାଲିସା ସେ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। ଆଉ ସେଦିନ ମହାଦେବ ବାବୁ ମୋନାଲିସା ମ୍ୟାଡାମ ଜୋର ଜବରଦସ୍ତ କରିଥିଲା, ସିଏ ତାକୁ ଚାପୁଡ଼ା ମାରିଲା। ଆଉ ତାପରେ
ତାପରେ ମୋ ସାନ ଭାଇ ମହାଦେବଟା ସେ ଅପମାନ ସହି ନ ପାରି ଆତ୍ମହତ୍ୟା କଲା। ସେ ମାଧବ ମହାପାତ୍ର କିଏ? ତା ଘର କୋଉଠି?
ଆଜ୍ଞା, ପୁରୀ ନିର୍ବାଚନ ମଣ୍ଡଳୀର ଶିଶୁପାଳ ଘର ଆଜ୍ଞା।
ଆଉ ତା ଝିଅଟା? ମହାଦେବ, ଯୋଉ ଛୁଆଟା ପାଇଁ ମୋ ଭାଇ ମରିଛି, ସେ ଛୁଆଟା ମୋ ଦରକାର, ଦରକାର ମହାନ୍ତି। ସେ ଝିଅଟା ମୋର ଏବେ ଦରକାର।
ଖାଲି ସେ ଝିଅ ଆପଣଙ୍କୁ ମିଳିଯିବ।
ଆରେ ମିଳିଯିବ ନୁହଁ, ଅଳ୍ପ ମିଳିବା ଦରକାର, ଏବେ ମିଳିବା ଦରକାର। ଯା, ଯା, ସେ ଝିଅକୁ ନେଇଯା। ଆରେ ଯା।
ହେଲେ ମାଲିକ, କଣ କହିଲା? ସେ ଝିଅର ନାଁ ମୋନାଲିସା?
ଆଜ୍ଞା, ମତେ ଏଥର ଯିବାକୁ ଦିଅନ୍ତୁ ସାର୍, ମୁଁ ତ ସବୁ ସତ କଥା କହିଦେଲି ସାର୍।
କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ଯିବୁ ନା ଶେଷ ଷ୍ଟେସନ ଯିବୁ? ଏ ଶଳା, ଶଳା ସବୁ ଜାଣି ମତେ କଥା ଲୁଚେଇବୁ ନା? ଏ ଶଳା, ସବୁ ଜାଣି ମତେ କାଇଁ କଥା ଲୁଚେଇବୁ?
ତୁ ଶଳା ଆଜି ସବୁ କଥା ଜାଣିଛୁ। ତୁ ସାର୍ଙ୍କୁ କହିଥାନ୍ତୁ, ସାର୍ ତ ବାଧ୍ୟ କରିଥାନ୍ତେ।
ମହାନ୍ତି!
ମୁଁ ବଞ୍ଚି
ମହାନ୍ତି, ମୋ ଭାଇ ମରିବା ପାଇଁ ସେ ଝିଅଟା ଯେତିକି ଦାୟୀ, ଏ ଶଳାଟି 100 ଗୁଣ ଅଧିକ।
ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆକୁ କି ଦଣ୍ଡ ଦବା, କି ଦଣ୍ଡ ଦବା, କି ଦଣ୍ଡ ଦବା?
ଦଣ୍ଡ, ଦଣ୍ଡ। ସାର୍, ସାର୍, ମୃତ୍ୟୁଦଣ୍ଡ କରିଦେବା।
ମୃତ୍ୟୁଦଣ୍ଡ?
ଆଜ୍ଞା।
ମୃତ୍ୟୁଦଣ୍ଡ?
ହଁ।
ମହାନ୍ତି, ତମର ମନେ ଥିବ ମହାନ୍ତି, ମୋ ସାନ ଭାଇ ମହାଦେବ ଦିନେ ଗୋଟେ ଛୋଟିଆ ଭୁଲ କରିଦେଇଥିଲା। ମୁଁ ତାକୁ ମୋ ବାଡ଼ିରେ ବାଡ଼େଇ ବାଡ଼େଇ ତା ଦେହଟାକୁ ଫଟେଇ ଦେଇଥିଲି, ଫଟେଇ ଦେଉଥିଲି। ସେଦିନ ମୋ ମନ ଭରି ଖାଇନି। 2 ଦିନ କାଳ ମୁଁ କାନ୍ଦି କାନ୍ଦି ନୟନ୍ତ ହୋଇଯାଇଥିଲି। ମହାନ୍ତି, ସେ ବାଡ଼ି ଏବେ ବି ମୋ ଘରେ ଅଛି।
ଆଜ୍ଞା।
ସେ ବାଡ଼ିକି ଦେଖିଲେ ମୋ ସାନ ଭାଇ ମହାଦେବ କଥା ମୋର ମନେ ପଡ଼ିଯାଏ। ଯାଅ ମହାନ୍ତି, ସେଇ ବାଡ଼ି ନେଇ ଆସ। ସେ ବାଡ଼ିରେ ବାଡ଼େଇ ବାଡ଼େଇ ତାକୁ ମାରିଦେଲେ ମୋ ସାନ ଭାଇର ଆତ୍ମା ଶାନ୍ତି ପାଇବ। ଯାଅ, ଯାଅ ମହାନ୍ତି, ଯାଅ। ଏ ସବୁ ଜାଣିକି ତୁମ ଭାଇଟାକୁ ମତେ ଆଗରୁ ଜଣେଇବୁ, ଆଗରୁ ଜଣେଇବୁ। ମୋ ଭାଇର ଡ୍ରାଇଭର ଅଛି, କିନ୍ତୁ ସତ କଥା ମତେ କହିଲୁ ନା। ଶଳାକୁ ଆଜି ବାଡ଼େଇ ବାଡ଼େଇ ମାରିବେ, ଏଇ ବାଡ଼ିରେ ଶଳା ମରିବ।
ମୋ ମୀନକେତନ ମହାକୁଡ଼ ଜାତିରେ କ୍ଷୀର ବିକିବା ମୋର ବ୍ୟବସାୟ ଥିଲା। ଭଗବାନ ଆଶୀର୍ବାଦ ଦେଇଦେ, ରାତାରାତି ବିଧାୟକ ହେଇଗଲି। ମୁଁ ମୀନକେତନ ମହାକୁଡ଼। ଏବେ କିନ୍ତୁ ଖଣି ବିକୁଛି, ପାଣି ବିକୁଛି, ଆଉ ରକ୍ତ ବି ବିକୁଛି।
ଆଜିକୁ ଦୀର୍ଘ 25 ବର୍ଷ ହେଇଗଲା, ମୋ ଜୀବନ କାହାଣୀଟା ଖାଲି ଗୁମୁରି ଗୁମୁରି କାନ୍ଦୁଛି। ସମସ୍ତଙ୍କ ଅଜାଣତରେ ମୁଁ ମୋ ସପନର ଫେରିବା ବାଟକୁ ଚାହିଁ ବସିଛି। ଏ ଧନ, କୁଆଡେ ଗଲୁ ରେ ତୁ? ତୋର କଣ ମା କଥା ଟିକେ ମନେ ପଡୁନି? ଅନୁଭବ କରିପାରୁନୁ ତୋ ମା ଆଖିର ଲୁହକୁ? ତାହେଲେ ତୁ ମୋ ପାଖକୁ ଫେରି ଆସୁନୁ କାହିଁକି? ତୁ କାହିଁକି ଫେରି ଆସୁନୁ ତୁ?
କେମିତି ଆସିବ ସେ? ସେ ପରା ଆମ ଉପରେ ଅଭିମାନ କରିଛି, ରାଗିଛି। ସେ ଆଉ ଆସିବନି ମମତା, ତମେ ତାକୁ ଭୁଲି ଯାଅ।
କହିଲ, ଭୁଲିଯିବି? କେମିତି ଭୁଲିଯିବି ମୁଁ? କେମିତି ଭୁଲିଯିବି ତାକୁ? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ? ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ? ତାହେଲେ ମୁଁ ତାକୁ ଭୁଲିଯିବି ବୋଲି ତମେ କହିପାରୁଛ କେମିତି? ତମେ ଦେଖିବ, ମୋ ଧନ ନିଶ୍ଚୟ ଦିନେ ମୋ କୋଳକୁ ଫେରି ଆସିବ ଆଉ ମୋରି କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ସେ ମୋ ପାଖରେ ଦିନେ ହଳି କରିବ, ହଳି କରିବ।
ହେଲା, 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 ଚାଲ, ଇନ୍ସୁଲିନ ଦିଟା କଣ ଖାଇଦବ, ଆସ।
ନାଇଁ, ମୁଁ ଆଉ ଇନ୍ସୁଲିନ ନେବିନି।
ଇନ୍ସୁଲିନ ନହେଲେ ଡାଇବେଟିସ୍ କଣ୍ଟ୍ରୋଲ ହବନି, ଆଉ ଡାଇବେଟିସ୍ କଣ୍ଟ୍ରୋଲ ହେଲେ
ମରିଯିବି। ତ ଏମିତି ଆଉ ମୁଁ କୋଉ ବଞ୍ଚିଛି ଯେ ମରିଯିବାକୁ ଡରିବି? ମୁଁ ଖାଲି ଅପେକ୍ଷା କରିଛି ମୋ ହଜିଲା ଧନକୁ, କୋଉଦିନ ସେ ମୋ ପାଖକୁ ଫେରି ଆସିବ। ଆଉ ତା ପାଇଁ ସାଇତି ରଖିଥିବା ଅମାନତକୁ ତାକୁ ଦେଇ ସାରିଲା ପରେ ତାପରେ ମୁଁ ଚିନ୍ତାମୁକ୍ତ ହେଇଯିବି।
ଆଖି ରହିବନି, କିଛି ନା କିଛି ଗୋଟେ ଅଘଟଣ ଘଟିବ।
ଓ, କଣ ଚିନ୍ତା କଲୁ?
କୋଉ କଥା?
କୋଉ କଥା କଣ? ଭୁବନେଶ୍ୱରରେ ଥିବା ସେ 5 ଏକର ଜମି କଥା। ହଁ, କୋଉଦିନ ମୀନକେତନ ମହାକୁଡ଼ ନାଁ ରେଜିଷ୍ଟ୍ରି କରିବି, ସେଇ କଥା ଖାଲି କେବଳ ମୁଁ ଭାବୁଛି।
ମନୋଜ, ମୁଁ ତତେ ଥରେ ନୁହଁ, ଶହେ ଥର ନୁହଁ, ହଜାର ଥର ମୁଁ ତତେ କହିଛି, ସେଇଟା ହଉଛି ଅନ୍ୟର ଅମାନତ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଇଲେ ବି ସେ ଜମିରୁ ମୁଁ ପାଣି କଉଡ଼ିଟିଏ ବି କାହାକୁ ଦେଇପାରିବିନି।
ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ।
ମନୋଜ!
ବ୍ଲକ ଚେୟାରମ୍ୟାନ ହବାର ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ।
ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା କିଛି ଗୋଟେ ମେହନତ କରି ରୋଜଗାର କରିବା ଠିକ। ନହେଲେ ଜୀବନ ରାସ୍ତାରେ ଏମିତି ଯୋଉଠି ପଡ଼ିବ ଯେ ଆହା ହବା ତ ଦୂରର କଥା, ଆହା କହିବାକୁ କେହି ନଥିବେ।
ଦରକାର ନାହିଁ ତୁମର ଭଦ୍ରଲୋକ ଭଳିଆ ଉପଦେଶ ଦେଇ ପକେଇ।
ଇଏ କଣ କରୁଛୁ? ତୋ ବାପାଙ୍କୁ ଏମିତି ଭାବରେ କହିବାଟା ତୋର କଣ ଠିକ ହଉଛି?
କୁହ, ସେ ଜମିଟାକୁ ତମେ ରେଜିଷ୍ଟ୍ରି କରିବ କି ନାହିଁ?
ପାଇଗଲ ଉତ୍ତର। ଆଉ ଛିଡ଼ା ହେଇ ରହିଲ କାହିଁକି? ପାଟି କରି ଏ ଘର ତୁମ୍ପାଅ। ପାରୁଛ ଯଦି ଏ ଶାଶୁ ଶ୍ୱଶୁର ଦିଟାକୁ ମନ ଇଚ୍ଛା ଗାଳି ଗୁଲଜ କର। ଏ ବୁଢା।
ବନ୍ଧ ସ୍ୱାମୀ କି କହୁନୁ, ସେ କିଣି ଆଣିଦେବେ।
ମାନସ, ବଡ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ ସେ କଥା ହୁଏତ ତୁ ଶିଖିନୁ।
ଶାଶୁ ଶ୍ୱଶୁରକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧେ ଭାଉଜ ଶିଖିନାହାନ୍ତି।
କଥା କହିବା ସୀମା ତୁ ଟପି ଯାଉଛୁ। ମନେ ରଖିବା ଉଚିତ, ମୁଁ ତୋ ବଡ ଭାଇ। ମାନସ, ତୁ କଥା କହିବାର ସୀମା ଟପି ଯାଉଛୁ।
ଆଉ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମତେ ବେଶ ଭଲ ଭାବେ।
ଓ ମାନସ, ତୁମେ ବୁଝୁନ କାହିଁକି? ତମ ଭାଇ ବ୍ଲକର ଚେୟାରମ୍ୟାନ ହେଇସାରିଲା ପରେ ତାହେଲେ ଏ ଘରକୁ ସବୁ ସୁଖ ଶାନ୍ତି ଫେରି ଆସିବ।
ତମ ପରି ବୋହୂ, ତମ ଭାଇ ପରି ପୁଅ ଯୋଉ ଘରେ ଥିବେ ସେ ଘରେ ଖୁସି ତ ଖୁସି, ଦୁଃଖ କେବେ ବି ଘୁଞ୍ଚିବନି। ଆଉ ଦୁଃଖ ସବୁ ଏ ଘର ସାରା ବୁଢ଼ିଆଣୀ ଜାଲ ଭଳିଆ ଛନ୍ଦି ହେଇଯିବ।
କଣ କହିଲୁ? କଣ କହିଲୁ? କଣ କହିଲୁ ତୁ? ତୁ ମୋ ଉପରକୁ ହାତ ଉଠେଇଦେଲୁ? ତତେ ଆଜି ମୁଁ। ଶୁଣ ବାବୁ, ମୁଁ ତତେ ମାସେ ସମୟ ଦେଇଗଲି। ଏଇ ମାସକ ଭିତରେ ଭୁବନେଶ୍ୱରରେ ଥିବା ସେ 5 ଏକର ଜମି ଯେମିତି ରେଜିଷ୍ଟ୍ରି ହବା ଦରକାର। ଆଉ ତା ନହେଲେ
ଆରେ, ତା ନହେଲେ କଣ କରିବୁ? ଆଁ, କଣ କରିବୁ ତୁ? ମତେ କଣ ତୁ ମାରିବୁ?
ଦରକାର ପଡ଼ିଲେ ସେଇଆ କରିବି।
କାହାଣୀ କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଏ ଘରେ ରହିଲେ ଟେନସନଟା ବଢିଯିବ। ଆସ, ମୋ ସାଙ୍ଗରେ ଫିଲ୍ମ ଦେଖିଯିବ। ଆସ, ଆସ।
ଏଇଠି ଅଣ୍ଡାନି, ମୁଁ ଖାଣ୍ଟି ଓଡ଼ିଆଣୀ, ବୁଦ୍ଧିରେ ଜାପାନୀ, ଆଉ ଜିଦ୍‌ରେ ପାକିସ୍ତାନୀ। ମୋ ସ୍ୱାର୍ଥରେ ଟିକେ ବାଧା ଆସିଲେ ଏ ଘରେ ମୁଁ ଓଡ଼ିଶୀ ନାଚିବି, ଓଡ଼ିଶୀ।
ଧନ୍ୟ ଧନ୍ୟରେ ପୁଅ, ଧନ୍ୟ। ଏମିତି ଗୋଟେ ଗୋଟେ ପୁଅ ଜନ୍ମ କରିବା ପାଇଁ ଇଏ ଦୁନିଆର ବାପା ମା ମାନେ 12 ମାସରେ 13 ଓଷା କରିଥାନ୍ତି।
ଏ ମମତା, ମୋ କଥା ମାନ। ସେ ଜଗନକୁ ଭୁଲି ଯାଇ ସମ୍ପତ୍ତିକି ଦି ପୁଅଙ୍କ ମଝିରେ ଦି ଭାଗ କରିଦିଅ।
ଅସମ୍ଭବ, ଅସମ୍ଭବ ଇଏ। ମୋ ଜଗନ ନାଁରେ ଥିବା ସମ୍ପତ୍ତିରୁ ମୁଁ ଏତେ ଟିକେ ବି କାହାକୁ ଭାଗ ଦେଇ, କାହାକୁ ଭାଗ ଦେଇ।
ଆରେ, କାହିଁକି ଜଗନ ଜଗନ ହଉଛ ଆଁ? କାହିଁକି ଜଗନ ଜଗନ ହଉଛ? ଆରେ, ଜଗନକୁ ମିଛ କଥା କହି ଆଜି ମୋର 8 ଦିନ ପୁରି ନଥିବ, ମୋ ବାପା ମରିଗଲେ।
ଆଉ ତାପରେ ଆମେ ଦି ଜଣ ସାଥୀ ହେଇ ଆମ ଗାଁକୁ ଯାଇଥିଲେ ଆମ ଜଗନକୁ ଶାନ୍ତିରେ ନେଇ ଆସିବା ପାଇଁ।
ସେତେବେଳକୁ ସବୁ ସରିଯାଇଥିଲା ମମତା। ମରାଠୀ ମଉସା ହାର୍ଟ ଆଟାକରେ ମରିଯାଇଥିଲେ।
ଆମ ଗାଁ ଲୋକ ସବୁ କହିଲେ, ଜଗନଟା ଗାଁ ଛାଡି ସବୁଦିନ ପାଇଁ କୁଆଡେ ଚାଲି ଯାଇଛି।
ଆରେ, ଆମ ଜଗନ ଫେରି ଆସିବ। ସେଇଥିପାଇଁ ତମ ଘର କାନ୍ଥରେ ମୋ ଘର ଠିକଣା, ଟେଲିଫୋନ ନମ୍ବର ଲେଖି ଦେଇ ଆସିଥିଲି।
କହୁଛି, ତୋ ଭଲ ପାଇଁ କହୁଛି।
ବାପା, ଜୀବନ ସାରା ତମେ ଖାଲି ମୋ ଭଲ ଦେଖୁଥିବ ଆଉ ମୁଁ ତମ ଭଲ ଦେଖିବିନି? ହଠାତ୍ ବାପା ବାହା ହେଇ ଚାଲିଗଲା ପରେ ଚେଷ୍ଟା କରି ମୁଁ ତମ ସବୁ କଥା ବୁଝିପାରିଲି। ଆଉ ଶେଷରେ ତମେ ଯଦି ମୋ ବାହାଘର କରିଦବ, ତାହେଲେ ତମେ କେମିତି ଚଳିବ କହିଲ?
ଆରେ ମା, ଝିଅ ଜନ୍ମ ତ ଶାଶୁ ଘରକୁ, ଏଇଟା ହଉଛି ତୋ ମନର ଭାବ ପ୍ରବଣତା। ଆରେ ମା, ତୁ ମୋ କଥା ବୁଝୁଛୁ ବୋଲି ସାରା ଜୀବନ କଣ ମୁଁ ତମ ଘରେ ରଖିପାରିବି?
ହଁ, ମୁଁ ରହିଯିବି।
ଲୋକମାନେ ସମାଲୋଚନାରେ ମତେ ପୋତି ପକେଇବେନି ମା। ତା ଛଡା ମୁଁ ତ ପାଚିଲା ତାଳଟାଏ, କେତେବେଳେ ଯେ ସମୟର ମୋଡ଼ ବଦଳିଯିବ ସେ କଥା କିଏ କହିବ? ସେଥିପାଇଁ ମୁଁ ସ୍ଥିର କରିଛି, ଆସନ୍ତା ଲଗ୍ନରେ ତୋ ବାହାଘର ପୁରା ପକ୍କା କରିଦେବି।
ବାପା,
ତୁ ଖାଲି ହଁ ବୋଲି କହିଦେଲେ ସେ ପୁଅ ଘର ଲୋକ ପାଖକୁ ମୁଁ ଖବର ପଠେଇଦେବି।
କାହାରି ପାଖକୁ ଖବର ପଠେଇବା ଦରକାର ନାହିଁ।
କିଏ ତମେ?
ଜଗା ଓରଫ ଜଗା ଦାଦା। ତା ନାଁ ଶୁଣିଲେ ଏ ସହରର ଦୋକାନ ବଜାର ସବୁ ବନ୍ଦ ହେଇଯାଏ, ଆଉ ମହାବଳ ବାଘ ବି ବାଟ ଭାଙ୍ଗି ଚାଲିଯାଏ। ତୁ ସେଇ ଜଗା ଦାଦାକୁ ଚିହ୍ନିନୁ? ତୋତେ ଉଠେଇ ନବାକୁ।
ତୋର ତ ଭାରି ସାହସ ଦେଖୁଛି, ମୋରି ଘରକୁ ଆସି ମୋ ଝିଅକୁ ଉଠେଇ ନେବା ପାଇଁ କହୁଛ।
ସମସ୍ତଙ୍କୁ ଡାକିବି।
ଆଁ? ଡାକ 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 ଡାକ। ଏ ଦୌଡ଼ି ଆସ, ଆରେ ଦୌଡ଼ି ଆସ, ମତେ ଜଗା ଦାଦା ଉଠେଇ ନେଇଗଲା। ଏ ପୋଲିସ ବାବୁ, ଆରେ ଦେଖିବା ଆସ, ମତେ ଘରେ ପଶି ବାଘ ଖାଇଯାଉଛି। ଇଏ ଜଗା ଦାଦା ଏ ଘରକୁ ଆସିଛି ମାନେ ଏଠିକି ଆଉ କେହି ଆସି।